ସକାଳୁ ସକାଳୁ ଇସୁ ଆଉ ଆମର ବ୍ଲଗକୁ ସ୍ୱାଗତ। କୁହୁଡ଼ି ବି ହେଉଛି ଏବେ, ଦେଖନ୍ତୁ ଟିକେ ଟିକେ। ମୁଁ ଏପଟକୁ ଲୁଗା ଶୁଖେଇବାକୁ ଆସିଛି। ଇସୁ ତାର ସ୍କୁଲ ପଳେଇଲାଣି। ଏଗୁଡ଼ା ମୁଁ ଶୁଖେଇଦେଲି, ଏବେ ଯିବା ଚାଲନ୍ତୁ ଘରକୁ। ଦେଖନ୍ତୁ, ଆମର ଘର ଦ୍ୱାର ସବୁ ସକାଳୁ ସକାଳୁ ଲିପା ପୋଛା ଚଲେଇଛନ୍ତି। ଯେହେତୁ କାଲି ଅଗ୍ନି ଉତ୍ସବ ହେଇଥିଲା, ସେ ପାଉଁଶ ପକେଇକି ସବୁ ମମି ୟାକୁ ପୋଛାପୋଛି କରୁଛନ୍ତି। ମମି ଆମର ଲିପା ଲିପିରେ ଫାଷ୍ଟ। ଆମର ପୋଛିବ ମାନେ ଯିଏ ବି ଲିପିବ, ମମିର ଆମର ମନ ମାନେ ମାନିବନି। ସିଏ ତାଙ୍କର ନିଜେ ନିଜେ ଲିପିବେ, ପୋଛିବେ, ସବୁ କରିବେ। ଆଉ ଆଇଁଷ ଯଦି ହେଇଥିବ ଗଲା, ସିଏ ଗଲା। ଆଉ ଯିଏ ବି ପୋଛିଥିବ ସିଏ ଡବଲ୍ ଥର ପୋଛିବେ, ଆଉ ବାସନ ବି ଡବଲ୍ ଥର ଧୁଆ ହେବା କଥା ହେବ। ଆମେ ଯଦି ଧୋଇକି ବି ରଖିଥାଉ, ମମି ଆମର ଜମା ମନ ମାନିବନି ତାଙ୍କର, ଆଉ ସିଏ ପୁଣି ଥରେ ତାକୁ ମାଜିବେ। ଏମିତି କଥା ମମିଙ୍କର ଆମର ଏମିତିଆ କାମ ସବୁ। ଲିପା ପୋଛା କରିବାକୁ ମମି ଆମର ବେଶୀ ଭଲ ପାଆନ୍ତି। ମମି କରିବା ତମକୁ ଭଲ ଲାଗେ ନା?
ହଁ, ଭଲ ଲାଗେ।
ମମି ଆମର ସବୁ ଲିପା ପୋଛା କରିବେ। ଯିଏ ବି ଲିପିଥାଉ ତାଙ୍କର ମନ ମାନିବ ନାହିଁ। ଏଇଟା ଥୟ ସେକେଣ୍ଡ ଟାଇମ୍ ପୁଣି ଥରେ ପୋଛା ହେବ। ଏଗୁଡ଼ା ଏଇ ପାଉଁଶଟା ପଡ଼ିକି ଘରଟା ଆଜି ପୋଛା ହେଲା। ସକାଳୁ ସକାଳୁ ମମି ଆମର ନାଲି ଚା ବସେଇ ଦେଇକି ଯାଇଛନ୍ତି। ବୋଉ ଆମର ଫୁଲ ଗୁନ୍ଥିଲେଣି, ଏଇଟା ମନ୍ଦିର ଯିବ। ଏତିକି ସବୁ ଯାକ ଫୁଲ ଗୁନ୍ଥା ହବ। ହଁ, ମମି ରଖିଛନ୍ତି କନିଆରୀ ଫୁଲ। ମୋତେ ଫୁଲ ଭିତରେ ସବୁଠୁ କନିଆରୀ ଫୁଲ, ପୂଜା ଯେଉଁ ହୁଏ, କନିଆରୀ ଫୁଲଟା ମୋତେ ବେଶୀ ବଢ଼ିଆ ଲାଗେ। ବଢ଼ିଆ ବାସ୍ନା ହୁଏନି?
କନିଆରୀ ଫୁଲ ବେଶୀ ଭଲ ପାଆନ୍ତି ଠାକୁର।
ଏଇଟା ଦେଖନ୍ତୁ, ଗୋଟେ ନୂଆ ପ୍ରକାର ଫୁଲ। ନା କିଏ ଜାଣିଛନ୍ତି ମୋତେ କହିବେ।
ଆମେ ଜାଣିଛୁ।
ସମସ୍ତେ କେହି ପ୍ରାୟ ଲୋକ ଜାଣିପାରିବେନି, କହିପାରିବେନି, କାରଣ ଏ ଫୁଲ ବେଶୀ ଜାଗାରେ କ'ଣ ପୂଜା ହୁଏ?
ଇଏ ଶିବଙ୍କର ପ୍ରିୟ।
କେତେ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ଲାଗୁନି? ଗୁନ୍ଥିବ।
କେତେ ହବ?
କେତେଟା ଫୁଲ ଫୁଟୁଛି ବା ଗଛଟା। ଏବେ ଇସୁ ଆସିବ, ଟାଇମ୍ ହେଇଗଲାଣି ତାର। ତା ଆସିବାକୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାରଣ ସକାଳୁ କିଛି ଖାଇକି ଯାଉନି। ଆଉ ଆସିଲେ ସେ ତାର ଭାତ ଦୁଇଟା ଖାଇଦେଇକି ଟ୍ୟୁସନ୍ ଯିବ। ଇସୁ ଆମର ସକାଳୁ ଚୁନା ଛତୁଆ ଜମା ବି ଖାଇପାରୁନି, ଆଉ ଖାଇଲା ବେଳକୁ ଖାଲି ବାନ୍ତି କରୁଛି, ଅଇ କରୁଛି। ଆଉ ଟିଫିନ୍ ବି ସେମିତି ମୁଁ ଆଜି ବିସ୍କୁଟ୍ ହିଁ ନେଇକି ଯାଇଛି, ଆଉ କିଛି ନେଇନି। ଯେତେବେଳେ ଯାହା କରିକି ଦେଲା ବେଳକୁ ସେ ଫେରେଇକି ନେଇକି ଆସୁଛି। ମୁଁ ସେଥିପାଇଁ ତା ପାଇଁ ଆଜି ଜଲ୍ଦି ଜଲ୍ଦି ଭାତ କାଲି ରୋଷେଇ କଲି। କାଲି ନା ପରଦିନ ଅଣବଗରା ଖାଇଦେଲା। ଆଜି ମୁଁ କହିଲି ମୁଁ ଯାଇ ମୋ ଝିଅ ପାଇଁ ଜଲ୍ଦି ଜଲ୍ଦି କରିଦେବି, ଆଉ କରିକି ରଖିଦେଲେ ସେ ତାର ଅଳ୍ପ ଦୁଇଟା ଖାଇଦେବ, ତାପରେ ଯିବ। କାଲି ପଖାଳ ଖାଇଥିଲା, କହିଲା ମୁଁ ପଖାଳ ଖାଇବି, ପଖାଳ ତ ପ୍ରିୟ। ମୁଁ କହିଲି ହଉ ଖାଉ, ଖରାଦିନ ତ ଖାଉ। ଆଉ ତ ଚାଲନ୍ତୁ ଛୁଙ୍କ ଡାଲି ହେଇଗଲା ଛୁଙ୍କ। ଆଳୁଟେ ବି ସିଝେଇ ଦେଇଛି, ସେ ଆଳୁ ତାର ଖାଇବ। ଆଜି ମୁଁ କରୁଛି କୋବି ଛିଞ୍ଚଡ଼ା। ଅଦା ଆଉ ପିଆଜକୁ ସେକି ଦେଇକି ଆଜି କରିବା। ତ ଏବେ ମୋର ରୋଷେଇବାସ ସରିଗଲା। ଆଉ ମମି କହିଲେ ମୋ ପାଇଁ ଗରମ ପାଣି କର, ମୁଁ ଗାଧେଇବି। ଖରା ଦିନ ହେଲାଣି, କିଏ ଗରମ ପାଣିରେ ଗାଧଉଛି କହିଲେ? ଗରମ ଲାଗିଲାଣି, ସମସ୍ତେ ଏସି କୁଲର ଚଲେଇଲେଣି। ଆଉ ଆଜି ଟିକେ ପାଗଟା ଥଣ୍ଡା ଥଣ୍ଡା କରିଛି, ବର୍ଷା ହବ କି କ'ଣ? ଏ ଦେଖନ୍ତୁ, ପୁରା ବର୍ଷା ବର୍ଷା କୋହଲା କୋହଲା ପାଗ କରିଛି, ଖରା ଟିକେ ଆଜି ହଉନି। ମମିଙ୍କର ଆମର ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ସବୁବେଳେ ଖାଲି ଗରମ ପାଣି ଦରକାର। ମାନେ ଶୀତ ଦିନେ ଦରକାର କରୁନଥିଲେ, ଗାଧେଇ ପଡ଼ୁଥିଲେ ଯାଇକି କୁହନ୍ତି, କିନ୍ତୁ ଏବେ କିନ୍ତୁ ଗାଧଉନାହାନ୍ତି। ଖରା ହେଲାଣି, ଇସୁ ଏପର୍ଯ୍ୟନ୍ତ ଆସିନି। ମୁଁ ରୋଷେଇ ଖତମ କରିଦେଲି, ଯାହା କାମ ସରିଲା। ମୁଣ୍ଡଟା ଟିକେ କାହିଁ ବିନ୍ଧା ହେଉଛି, ଆଜି ଟିକେ ପାଗଟା ଖରାପ କରିଦେଇଛି ସେଥିପାଇଁ।
ତ ଚାଲନ୍ତୁ, ଏବେ କ'ଣ କରିବା? ଏବେ ମୁଁ ଆଜି ବି ସିଲେଇ କରିବି। ସିଲେଇ କାଲି ରାତିରେ ଯେଉଁଟା କରିଥିଲି, ଅଧାରୁ ଅଧିକ କରିଦେଇଛି। କେବଳ ହାତଟା ଫିନିସିଂଟା କରିବ, ସାଇଡ଼୍ଟା ଜଏଣ୍ଟ ହେବ, ସେତିକି ଅଛି, ସେଇଟାକୁ କରିଦେବା। ଏଇଟା କେଉଁ ଗଛ କହିଲେ ଜାଣିଛନ୍ତି ଯଦି କିଏ କମେଣ୍ଟ କରିକି କହିବେ। ତ କାଲି ମୁଁ କହିବି ଏଇଟା କେଉଁ ଗଛ, ଆପଣମାନେ ଦେଖିକି କୁହନ୍ତୁ। ଏଇଟା ମୁଁ କୁଣ୍ଡିଆରେ ଲଗେଇଛି। କେଉଁଠି ଆଇଥିଲୁ? ଜେଜ ଫୋନ୍ କଲେଣି, ଆସିଲା ନାହିଁ କାହିଁକି? ଅଟୋବାଲା କୋଉଠି ଠିଆ ହେଇଥିଲା ନା କ'ଣ? ଜୋତା ଖୋଲ ଦି ହାତରେ। ଆସିକି ପହଞ୍ଚିଗଲେ ଇସୁ ଦିଦି। ତ ଜେଜ ବାହାରେ ଅଛନ୍ତି। 10 ଥର ଫୋନ୍ କରି ପଚାରିଲେଣି, ଆସିଲେଣି ଇସୁ? ଇସୁ ମାମା ଆସିଲେଣି? ହଁ, ତମକୁ ଖୋଜୁଛନ୍ତି କେତେ, ତମେ ଦେଖିଲା ବେଳକୁ ଯାଇକି ବୁଲ।
କଣ?
ନାନୀ।
ଆସିଲା ବେଳେ ଡ୍ରେସ୍ ଫ୍ରେସ୍ ଖୋଲା ହେଇଯିବ, ଫୋପଡ଼ା ହେଇଯିବ, ବୁଲିବେ ଖାଲି ଦେହରେ। ଆଗ ଡ୍ରେସଟା ମଜାଟା କାହିଁ ଖୋଲା ହବ ନା। ଇସୁ ଯାଇଥିଲା ଦୋକାନକୁ ଜେଜେଙ୍କ ସାଙ୍ଗରେ, ଏବେ ଆସୁଛି। ଆଉ ଏଠି କ୍ରିକେଟ ଖେଳ ହେଉଛି ଆମର ଏଠି ପାଖରେ। ମୁଁ ଲୁଗାଟା ତୋଳିବାକୁ ଆସିଥିଲି। ମୁଣ୍ଡଟା ମାନେ ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହେଇଥିଲି ଲାଷ୍ଟ ଟାଇମ୍ ଯେତେବେଳେ, ଆଉ ପୂର୍ବରୁ ଯେତେବେଳେ ମାନେ ରୋଷେଇ କଲାବେଳେ କଥା ହେଇଥିଲି, ସେତେବେଳୁ ମୁଣ୍ଡଟା ବିନ୍ଧା ହେଉଛି ଆଉ କମୁନି, ଭାରି ବ୍ୟସ୍ତ ଲାଗୁଛି। ତାପରେ ମୁଁ ଆଜି ଟିକେ ଶୋଇପାରିଲିନି, ଚିନ୍ତା ଆଡ଼ୁ ସାଡ଼ୁ ଚିନ୍ତାରେ ଶୋଇପାରିଲିନି। ତଥାପି ମୁଣ୍ଡ ବିନ୍ଧା ହେଉଛି। ମେଡ଼ିସିନ ଖାଇଥିଲି, ହୋମିଓପାଥି ମେଡ଼ିସିନ ବାପା ଦେଇଥିଲେ। ଆଉ ଏବେ ଗୋଟେ କିଛି ସିଲେଇ କରିବାର ଥିଲା ମୋର। ସିଲେଇ ଇସୁର ଡ୍ରେସ୍ ତାକୁ ଫାଡ଼ି ଫୁଡ଼ି ଦେଇଥିଲା, ତାକୁ ମୁଁ ସିଲେଇ କଲି। ନୂଆ ଡ୍ରେସ୍ ଗୁଡ଼ା ଫାଡ଼ି ଦେଇଛି, ତାକୁ ସିଲେଇ କଲି। ଆଉ କିଛି ବି ସିଲେଇ କରିବାର ଅଛି। ତ ଚାଲନ୍ତୁ ଯିବା, ଇସୁ ଆସିଗଲାଣି। ଏଠି ଇସୁ ଆସିଗଲାଣି। ଏଇଟା ଆସିଛି ଇସୁର ଇଜି, ତାର ସ୍ୱେଟର ସବୁ ସଫା ହେବ। ଯାଇକି ଦେଖନ୍ତୁ ଦୋକାନରୁ କ'ଣ ସବୁ ନେଇକି ପଳେଇ ଆସିଲାଣି। ସିଏ କ'ଣ ସେଇଟା?
ଏଇଟା ହଉଛି ଜେଲି।
ଜେଲି ସେଇଗୁଡ଼ା ଖାଇକି ତ।
ସୁଜୁ ସୁଜୁ।
ସୁଜୁ ସୁଜୁ କ'ଣ ବା? ଅମ୍ବ୍ରେଲା।
ଅମ୍ବ୍ରେଲା।
ଛତା।
ଅମ୍ବ୍ରେଲା।
ସୁଜ୍ କ'ଣ କହୁଛୁ? ଗଧ। ଅମ୍ବ୍ରେଲା, ଛତା, ସୁଜ୍ କ'ଣ? ଗଧଟା, ଗଧଟା ଏଇଟା। ଆଉ କ'ଣ ତମେ ଗଧ ପରା, ପାଠ କିଛି ପଢୁନ। ତ ଏଇ ଇସୁର ସ୍ୱେଟର ସବୁ ଶୀତ ଦିନ ତ ଗଲାଣି, ସବୁ ସଫାସଫି କରି ରଖିଦେବି, ସେଥିପାଇଁ କି ଆଣିଛି। ବଡ଼ ହେଇଛି ମୁଁ ମୋତେ ଟିକେ କରୁଛି। ବାପାଙ୍କୁ କହିଥିଲି ମୁଁ ତ ଗୋଟେ କେକ୍ ଆଣିକି ଦେବ, ସେ କେକ୍ ଆଣିକି ଦେଇଛନ୍ତି। ଆଉ ଏବେ ଯିବି ଖାଇଦେବି। ଚାଲନ୍ତୁ, ମୋ କାନ ଭିତରେ ପଶିଗଲାଣି, ଲୁଗାଟା ପଶିଯାଇଛି। ଚାଲନ୍ତୁ, ଲୁଗା ସବୁ ଆକୁ ବି ଭଙ୍ଗା ଭଙ୍ଗି କରିକି ରଖିବାକୁ ପଡ଼ିବ, ଘର ଓଳେଇବାକୁ ପଡ଼ିବ। ଚାଲନ୍ତୁ ଯିବା, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଆଉ ଏଇଟା ଦେଖନ୍ତୁ, କାଲି ରାତିରେ ଯେଉଁ ବ୍ଲାଉଜଟା ମୁଁ କରିଥିଲି, ଏଇଟା ପଛପଟ, ଏଇଟା ଆଗପଟ ସବୁ ଜଏଣ୍ଟ କରିଦେଇଛି। କେବଳ ଏଇଗୁଡ଼ାକ ସାଇଡ଼୍। ଏଇଟା ହାତ କଟା ବ୍ଲାଉଜଟେ ବନାଉଛି, କାନ୍ଧ କଟା ଯେଉଁଟା। ତ ଏଇଟା ମାନେ ସାଇଡ଼୍ କେବଳ ଜଏଣ୍ଟ ହେବ, ଆଉ ଟିକେ ଟିକେ ଫିନିସିଂ କାମ ଗୁଡ଼ାକ ଅଛି। ଆଉ ଏଇଟାକୁ ସବୁ ଫୋଲ୍ଡ ହେଇକିରି ସିଲେଇ ହେବ, ଫିନିସିଂ କାମ ଗୁଡ଼ା ଯେଉଁଗୁଡ଼ା। ତ ଏତିକି କାମ। ଆଉ ଏଇ ହାତଟା ମୋତେ ଏବେ ଫିଟେଇବାକୁ ପଡ଼ିବ କି କ'ଣ, ଏ ହାତ ସାଇଡ଼୍ଟା, କାରଣ ଏଇଟା ମୁଁ କାଲି କରିଥିଲି। ଏଇଟା କପଡ଼ା ଟିକେ ସର୍ଟେଜ୍ ପଡ଼ିଲା। ଏଇଠି ସିଲେଇ କଲାବେଳକୁ ଦେଖନ୍ତୁ, ଏ ସାଇଡ଼୍ ବର୍ଡ଼ରଟା ଫୋଲ୍ଡ କଲାବେଳକୁ ଏ ସିଲେଇଟା ପଡ଼ୁନି ତା ଉପରେ, ମାନେ ସର୍ଟ ହେଇଯାଉଛି। ମେ ବି ୟାକୁ ଖୋଲିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ମୁଁ ଆକୁ କରିସାରେ, ପୁରା ଫିନିସିଂ କରିସାରିଲେ ଆପଣମାନଙ୍କୁ ଦେଖେଇବି। ନହେଲେ ଏବେ ଯଦି ଦେଖାଉଛି ମୋର ଭୁଲଭାଲ ହେଇଯିବ, ତ ସେଥିପାଇଁକି। ତ ଚାଲନ୍ତୁ। ଦେଖନ୍ତୁ, ମୋର ପୁରା ଫିନିଶ୍ ହେଇଯାଇଛି। କେବଳ ଲାଗିବ ଏଠି ହୁକ, ଆଉ ନହେଲେ କାଜ ଯଦି ଲଗେଇବେ କାଜ ଲଗେଇ ହେବ, ନହେଲେ ହୁକ ଲାଗିବ। ତ ଏତିକି। ସେଇଟା ହାତ କଟା ବ୍ଲାଉଜ୍ ପୁରା ହେଇଯାଇଛି। ପଛଟା ଦେଖାଉଛି।
ସିମ୍ପଲ୍ ଏମିତି। ଯେହେତୁ ଜଣେ ବୟସ୍କ ଲୋକ ପିନ୍ଧିବେ, ତାଙ୍କ ପାଇଁ ବନେଇଛି, ଟିକେ ଚଉଡ଼ା ପିଠି ରଖି ସେଥିପାଇଁ। ତ ଏମିତି ତ କେମିତି ଲାଗିଲା ଏ ବ୍ଲାଉଜଟା, ଆପଣମାନେ କମେଣ୍ଟ କରିକି କହିବେ।